ଆସନ୍ତୁ ମୋ ସହିତ ମିଶାମିଶି ଶାଗର ମଜା ନେବେ। ତ ମିଶାମିଶି ଶାଗ ବନେଇବା କେମିତି? ପ୍ରଥମେ ଏଇଭଳି ଭାବେ କଷି କଷି ଆମର କଖାରୁ ଶାଗ ଅଛି, ସେ କଖାରୁର ଡଙ୍କ ଗୁଡ଼ାକ ଆଣିବେ। ଉପର ଅଗ ଭାଗର ଯେଉଁ ଶାଗଟା ଥାଏ, ସେଇଟା ଏକଦମ କଷି ଥାଏ। ଆପଣ ସେଇ ଶାଗଟିକୁ ଆଣିବେ, ଦେଖିବେ ପୁରା ଶାଗ କେମିତି ଲହୁଣୀ ଭଳିଆ ହେବ। ଖାଲି କଖାରୁ ଶାଗ ନୁହେଁ, ତା ସହିତ ଆପଣ ଯେକୌଣସି ଶାଗ ମିଶାମିଶି କରିକି ନେଇପାରିବେ, କିନ୍ତୁ ମୁଁ ଆଜି ଏଠି ନେଇଛି କଖାରୁ ଶାଗ ସହିତ କୋଶଳା ଶାଗ, ପୋଇ ଶାଗ। ଓ ବୋଉର କେତେ ଖୁସି ଦେଖୁଛନ୍ତି ତ, ବୋଉ କେତେ ସ୍ପିଡ଼ ସ୍ପିଡ଼ କାମ କରି ଚାଲିଛି। ତା ମାନେ ବୋଉର କେତେ ଇଣ୍ଟରେଷ୍ଟ ଅଛି ଏଇ ମିଶାମିଶି ଶାଗ। ମାନେ ଆମ ଭାଷାରେ, ଆମ ନୟାଗଡ଼ିଆ ଭାଷାରେ ଘୋରାଘୋରି ଶାଗ ୟାକୁ କୁହନ୍ତି। ଆପଣଙ୍କ ଆଡ଼େ ଏଇ ଶାଗଟିକୁ କ'ଣ କହନ୍ତି, କମେଣ୍ଟସରେ ନିଶ୍ଚିତ ଜଣାଇବେ। କିନ୍ତୁ ଆମ ପଟେ ୟାକୁ କହନ୍ତି ଘୋରାଘୋରି ଶାଗ। ତ ଏଠି କୋଶଳା ଶାଗ, କଖାରୁ ଶାଗ ଆଉ ବାଡ଼ିରୁ ଆସିଥିଲା ଆମର ପୋଇ ପତ୍ର, ସବୁକୁ ମିଶିକି ଆଜି ବନେଇବା। ଯେତିକି ମିଳିଲା ସେତିକିରେ ମୁଁ ବନେଇଦେଲି। ଆପଣମାନେ ଚାହିଁଲେ ଅଲଗା ଶାଗ ମଧ୍ୟ ମିଶାଇ ପାରିବେ। ହଉ, କଥା ହେବା ଭିତରେ ଶାଗ ଧୁଆ ମଧ୍ୟ ସରିଗଲାଣି। ଖାଲି ଦେଖୁଛନ୍ତି ଶାଗ ଆଇଟମ୍ ନାଁଟି ଶୁଣୁଛନ୍ତି, ଏତିକି ଝାମେଲା ୟାର। ମାନେ ଶାଗକୁ ଆପଣ 4-5 ଥର କରିକି ଭଲସେ ଧୋଇବେ, ତାପରେ ତାକୁ ରଖିବେ ପାଣି ଛାଡ଼ିବା ପାଇଁ। ଚାଲନ୍ତୁ ଟିକେ ପରିବା କାଟି ନେବା, ଯେମିତିକି କଖାରୁ, ତା ସହିତ ଏଠି ଅଛି ସାରୁ ଆଉ ଫାଳେ ବାଇଗଣ। ତ ଏଇସବୁ ପରିବାକୁ ମୁଁ ଆଗ ଛୋଟ ଛୋଟ କରି କାଟିକି ରଖିଦେଉଛି। ତା ସହିତ ଆପଣମାନଙ୍କୁ ଦେଖାଉଥିବ ସାଇଡ଼୍ରେ ରଖାହେଇଛି ଜହ୍ନି ଭେଣ୍ଡି। ତାମାନେ ଜହ୍ନି ଭେଣ୍ଡି ବି ଆମେ ପକାଇବା, କିନ୍ତୁ ଏଇ ଯେଉଁ ସାରୁ, ବାଇଗଣ, କଖାରୁ ଆକୁ ଆମେ ଅଲଗା କାଟିକି ଧୋଇ ନେବା। କ'ଣ ପାଇଁ ଧୀରେ ଧୀରେ ଆଗକୁ ଦେଖିଲେ ଜାଣିପାରିବେ। ଏବେ ବର୍ତ୍ତମାନ ମୁଁ ଜହ୍ନିର ଚୋପା ଛଡ଼େଇକି ଧୋଇକି ରଖିଦେଇଥିଲି, ତାପରେ ତାକୁ ମୁଁ କାଟୁଛି। ସବୁବେଳେ ଜହ୍ନିର ଚୋପା ଛଡ଼େଇକି ଧୋଇଦେବେ, ତାପରେ କାଟିବେ। ଭେଣ୍ଡିକୁ ମଧ୍ୟ ସେମିତି ଆଗ ଧୋଇଦେବେ, ପାଣି ଛାଡ଼ିଯିବ, ତାପରେ ତାକୁ ଛୋଟ ଛୋଟ କରି କାଟିବେ। ତାମାନେ ମୁଁ ଏଠି ଦୁଇଟା ଜାଗାରେ ଅଲଗା ଅଲଗା ପରିବା ରଖିଲି। ମାନେ ଏପଟ ସାଇଡ଼୍ରେ ରହିଲା ଜହ୍ନି ଭେଣ୍ଡି ଆଉ ଏପଟ ସାଇଡ଼୍ରେ ରହିଲା ସାରୁ, ବାଇଗଣ, କଖାରୁ। ତାମାନେ ଆମେ ଶାଗକୁ ଜାଇ ପରିବା ଦେଇକି କରିବାକୁ ଯାଉଛେ। ଜାଇ ମାନେ ମୁଗ ଡାଲି। ତ ମୁଁ ଏଠି ମୁଗ ଡାଲି ଅଳ୍ପ ଟିକେ ଧୋଇକି ନେଇଯାଇଛି। ସାରୁ, ବାଇଗଣ, କଖାରୁ ପକେଇଲି, ଅଳ୍ପ ପାଣି ଦେଇଦେଲି, ଅଳ୍ପ ଲୁଣ ଦେଇଦେଲି, ତା ସହିତ ଗୋଟେ ଟମାଟୋ କାଟିକି ପକେଇଦେଲି। ଆଉ କମେଣ୍ଟସରେ କହିବେନି କି ଶାଗରେ କିଏ ଟମାଟୋ ପକାଏ। ଆପଣଙ୍କର ଇଚ୍ଛା ଅଛି ଯଦି ପକେଇବେ, ଯଦି ଇଚ୍ଛା ନାହିଁ ପକେଇବେନି। କିନ୍ତୁ ଆମ ଘରେ ମୁଁ ପିଲାବେଳୁ ଦେଖି ଆସୁଛି, ଏଇ ଘୋରାଘୋରି ଶାଗରେ ଟମାଟୋ ପକା ହୁଏ ଆଉ ତା'ର ଟେଷ୍ଟ ମଧ୍ୟ ଏକଦମ ଜବରଦସ୍ତ ଲାଗେ। ତ ବର୍ତ୍ତମାନ ଶାଗକୁ କାଟିବା ଷ୍ଟାର୍ଟ କରିବା ମୋ ଷ୍ଟାଇଲରେ, ଏକଦମ ଟିକ ଟିକି ଛୁରୀରେ। ସେଇଟା ପୁଣି ଛୁରୀରେ ମୋତେ ଲାଗେ କି ବହୁତ ଭଲସେ ଶାଗ କାଟି ହୁଏ। ତ ଛୁରୀରେ ମୁଁ ତାକୁ ସବୁ ଏଇଭଳି ଛୋଟ ଛୋଟ କରି କାଟି ନେବି। ଯେତିକି ଛୋଟ କାଟିବେ ନା, ସେତିକି ମାନେ ଶାଗଟା ପୁରା ଏକଦମ ପୁରା ମିଶିଯିବ, ଲହୁଣୀ ଭଳିଆ ହେଇଯିବ। ଦେଖନ୍ତୁ, ଶାଗ କାଟୁ କାଟୁ ଆମର ହୁଇସିଲ୍ ବି ଗୋଟେ ପଳେଇ ଆସିଲା, ଆମର ଯେଉଁ ଡାଲି ପରିବା ସିଝେଇଥିଲେ। ଶାଗ ପୁରା ଏକଦମ କଷିଥିବ, ତା ସହିତ ପୁରା ଏକଦମ ଛୋଟ ଛୋଟ କଟା ହେଇଥିବ। ଦେଖିବେ ପାଟିରେ ଶେଷରେ କେମିତି ମେଲ୍ଟ କରିଯିବ, ଏତେ ନରମ ହେଇଥାଏ ଶାଗ। ତ ଆମର ତ ଜାଇ ପରିବା ସିଝି ଯାଇଛି, ଶାଗ କଟା ହେଇଯାଇଛି। ତଡ଼କା ପାଇଁ ଚାଲନ୍ତୁ ଢେର ସାରା ରସୁଣ, ପାଚିଲା ଲଙ୍କାକୁ ଛେଚି ନେବା। ଆପଣଙ୍କର ଯଦି ପାଚିଲା ଲଙ୍କା ଆଭେଲେବୁଲ୍ ହେଉନି, କଞ୍ଚା ଲଙ୍କା ନେଇପାରିବେ। ତ ଚାଲନ୍ତୁ କଡ଼େଇ ନେବା, ସେଥିରେ ସୋରିଷ ତେଲ ନେବା, ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ କରିବା। ରସୁଣ, ପାଚିଲା ଲଙ୍କା ଆମେ ଛେଚିକି ରଖିଥିଲେ, ତାକୁ ପକେଇକି ବର୍ତ୍ତମାନ ଭାଜିବା। ତ କେତିକି ଭାଜିବା? ହାଲକା ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବ, ବେଶୀ କଡ଼ା କରିବା ନାହିଁ, ପିତୁଳିଆ ଲାଗିବ। ତ ବେଶୀ କଡ଼ା କରିବାନି, ହାଲକା ଭାଜି ହେଇଥିବ। ଜହ୍ନି ଭେଣ୍ଡି ପକେଇବା। ଜହ୍ନି ଭେଣ୍ଡି ପକେଇକି ଅଳ୍ପ ଟିକେ ଲୁଣ ପକେଇବା। ଲୁଣଟା ଦେଖିବେ ଦରକାର ହିସାବରେ ପକେଇବେ, କାହିଁକିନା ଆମେ ଜାଇ ପରିବା ସିଝେଇଲା ବେଳେ ପକେଇଥିଲେ। ତ ବର୍ତ୍ତମାନ ଶାଗକୁ ଦେଖିକି ପକେଇବା। ଅଳ୍ପ ଲୁଣ ପକେଇକି ଜହ୍ନି ଭେଣ୍ଡି ଭାଜିବା। ଭାଜି ହେଇ ଆସିଲେ ଶାଗ ସବୁକୁ ପକେଇବା, ତାକୁ ମଧ୍ୟ ବଢ଼ିଆ ସେ ଭାଜିବା। ଯଦି ଦରକାର ହୁଏ ଟିକେ ଘୋଡ଼େଇ ଘୋଡ଼େଇ ଦେବେ, କାହିଁକିନା କଖାରୁ ଶାଗ ପଡ଼ିଛି। କିନ୍ତୁ ଯେହେତୁ କଖାରୁ ଶାଗଟା ବହୁତ କଷି ଅଛି, ତ ହାଲକା ଅଳ୍ପ ଘୋଡ଼େଇ ଘୋଡ଼େଇକି ଭାଜିଦେଲେ ସେଇଟା ନରମ ହେଇଯିବ। ବର୍ତ୍ତମାନ ଜାଇ ପରିବା ପକେଇବା। ଏଠି ଆପଣ ଚାହିଁଲେ ଭାତ ମଧ୍ୟ ପକେଇ ପାରିବେ। ଭାତ ମୁଁ ପକେଇ ନଥିଲି, ଆପଣ ଚାହିଁଲେ ଭାତ ଏଇଥିରେ ଆଡ଼୍ କରିଦେବେ, ମସ୍ତ ଲାଗିବ। ଚାଲନ୍ତୁ ଏବେ ଘୋରିବା। ଘୋରିବାର ମାନେ ହେଉଛି କ'ଣ? ସବୁକୁ ଆମେ ଭଲସେ ମିକ୍ସ କରିବା। ଏମିତି ମାନେ ଡଙ୍କିରେ ତାକୁ ଏମିତି ପ୍ରେସ୍ କରି କରି ଏକଦମ ସବୁକୁ ପୁରା ଏକଦମ ମିଶେଇ ଦେବା, ପୁରା ଲହୁଣୀ ଭଳିଆ ହେଇଯିବ। ତ ଏବେ ଦେଖିଲେ ନା କେମିତି ଦେଖାହେଉଛି ଆମ ଷ୍ଟାଇଲରେ ଘୋରାଘୋରି ଶାଗ। ଆପଣମାନେ ବି ଏମିତି ବନାନ୍ତୁ। ଆଉ ଯଦି ମୋ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରିପସନ୍ ମାନେ ମୋ ପାଇଁ ହେବ ମୋଟିଭେସନ୍। ତ କେମିତି ଲାଗୁଛି ମୋ ଘୋରାଘୋରି ଶାଗ? ଗରମା ଗରମ ବନେଇକି ଖାଲି ପ୍ଲେଟ୍ରେ ନେଇକି ଖାଇବେ। ଆପଣମାନେ ଏମିତି ଦେଶୀ ଖାଇବାର ମଜା ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।